ସୁସ୍ଥ ହୋଇ ଗାଁକୁ ଫେରିଲେ ମଞ୍ଜୁଳା। ଘରେ ପହଞ୍ଚିବା ପରେ ଖୁସିର ଲହରି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବାଲିଝର ଗାଁର ମଞ୍ଜୁଳା ସର୍ପାଘାତର ଶିକାର ହୋଇଥିଲେ। ଏକ ମାସ ଯାଏଁ ଚିକିତ୍ସା କରାଇ ନ ପାରି ଘରେ ଦେଶୀ ଚିକିତ୍ସା କରୁଥିଲେ ପରିବାର ଲୋକେ। ମଞ୍ଜୁଳାଙ୍କ ବିଷୟରେ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସହାୟତାରେ ଗତ ଜୁଲାଇ 15 ତାରିଖରେ କଟକ ଏସ୍ସିବିକୁ ତାଙ୍କୁ ପଠାଯାଇଥିଲା। 2 ମାସରୁ ଅଧିକ ସମୟ ଧରି ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି ମଞ୍ଜୁଳା। ମଞ୍ଜୁଳାଙ୍କ ହାତର ହୋଇଛି ପ୍ଲାଷ୍ଟିକ ସର୍ଜରୀ। ଘରେ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ମଞ୍ଜୁଳାଙ୍କ ପରିବାର ଏବଂ ଗାଁ ଲୋକେ।